କେତେବେଳେ ସଜାଡ଼ିବାକୁ ଚାହାନ୍ତିନି, ସଦାବେଳେ ଭାଙ୍ଗିଦେବାକୁ ଚାହାନ୍ତି। କିନ୍ତୁ ସଜାଡ଼ିବା
ଚାଲନ୍ତୁ, ଆଉ ସେତିକି ଟାଇମ୍ ବେଳୁ ଆପଣମାନଙ୍କ ସହିତ ଜମା ବି କଥା ହେଇନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 11:30। ଆଉ ଏବେ ମୋର ଭାଇନାଙ୍କୁ ଖାଇବାକୁ ଦେଇଦେଇକି ମୁଁ ପିଠା ଖାଇଲି। ତ ଯେହେତୁ ସନ୍ଧ୍ୟାବେଳେ ଭାତ ଖାଇବା ଅଭ୍ୟାସ ନାହିଁ, ତ ସନ୍ଧ୍ୟାବେଳେ ଭଲରେ ଭାତ ଖାଉନି ନା, ତ ମୁଁ ପିଠା ଖାଇଦେଲି। ଭାଇନା ତାଙ୍କର ଖାଇଲେ, ସଂକ୍ରାନ୍ତି ନା, ସେ ତାଙ୍କର ଅରୁଆ ଖାଇଲେ। ଆଉ ମାଆଙ୍କୁ ଘଷାଘଷି କରିଦେଇକି ଆସିଗଲି। ଆସିକି ଭାବିଲି ହଁ ଧୋଇ ଧାଇ ହେବି, ମୁହଁରେ ଦେଖିପାରୁଥିବେ ହଳଦୀ ଟିକେ ଲଗେଇଥିଲି, ଧୋଇ ଧାଇ ହେବି ବୋଲି ଭାବିଲି। ପୁଣି କହିଲି ନା ନା, ଆଉ ଯାଇପାରିବିନି, କାରଣ ସନ୍ଧ୍ୟାବେଳେ ଧୋଇ ଧାଇ ହେଇଥିଲି ନା ପୁଣି। ସେମିତି ହେଇକି ଆଜି ପ୍ରୋଗ୍ରାମ୍ ଥିଲା ଗୋଟେ ଆଡ଼େ ଡାକିଥିଲେ, ବାକି ଗଲୁନୁ। ଗଲୁନୁ ମାନେ ଟାୟାର୍ଡ଼ ଥିଲୁ। 3ଟା ବେଳକୁ ହିଁ ଆସିଲା ବେଳକୁ 2:30 ହେଲାଣି ମନ୍ଦିରରୁ। ତାପରେ ସେମାନେ ଫୋନ୍ କରି ବହୁତ ଥର ଡାକିଲେ କି ଆସନ୍ତୁ ଆସନ୍ତୁ। ଟାୟାର୍ଡ଼ ଲାଗିଲା, ମନା କଲୁ, ନାଇଁ ଆଜି ଯାଇପାରିବୁନି, ତ ଆଉ କେବେ ଯିବୁ ବୋଲି କହିଲୁ। ତ କାଲି ବି ଅଛି, କାଲି ବି ଗୋଟେ ପ୍ରୋଗ୍ରାମ୍ ଅଛି, ଡାକିଛନ୍ତି, ଦେଖାଯାଉ। ଭାଇନାଙ୍କ ଉପରେ ଡିପେଣ୍ଡ କରେ ସିଏ, କାରଣ କେଉଁଠିକି ଯିବା ପାଇଁ ହେଲେ ତାଙ୍କର ସିଏ କେଉଁଠିକି ଯିବା ଠିକ୍, କେଉଁଠିକି ନ କେଉଁଠିକି ଯିବାନି, ତ ସେଇଟା ତାଙ୍କ ଡିସିସନ୍। ବାକି ମୁଁ ଖାଲି ଯାଏ, ଯେହେତୁ କହିଛି ଆପଣମାନଙ୍କୁ ସବୁବେଳେ ସିଏ ମୋ ବ୍ୟାକବୋନ୍। କେଉଁଠିକି ଯିବା ଠିକ୍ ହେବ, କେଉଁଠିକି ଯିବା ଠିକ୍ ହେବନି, ସେସବୁ ଡିସିସନ୍ ତାଙ୍କର। ତେଣୁ ସେ ଯେଉଁଟା କହିବେ ସେଇଟା ହିଁ ନିହାତି ହେବ। ତ ହଁ, ମୁଁ ବହୁତ ସାରା କମେଣ୍ଟ ଗୁଡ଼ା ଦେଖୁଥିଲି। ବହୁତ ଜଣ କ'ଣ କହିଛନ୍ତି ନା, ଆଗରୁ କାହିଁକି ଶାଶୁର ଘଷିବା ଏସବୁ ଭିଡ଼ିଓ ଦେଉନଥିଲା। ବହୁତ ଥର ଆପଣମାନଙ୍କୁ ଆଗରୁ ଦେଇଛି। ଯେଉଁମାନେ ମୋ ସବସ୍କ୍ରାଇବର୍ ମାନେ ତ କେବେ କହିବେନି, ବାକି ଯେଉଁମାନେ କୁହନ୍ତି ନା, ଯେଉଁ ଅଦିନିଆ ଅଦିନିଆ ଅତିଥି ଭଳିଆ ଯେଉଁମାନେ ଆସନ୍ତି, ସେମାନଙ୍କର କ୍ୱେଶ୍ଚିନ୍ ତ ଏଇଟା ମୁଁ କେବେ କହିବିନି, କାରଣ ମୋ ପାଇଁ ଏମିତି କିଛି କ୍ୱେଶ୍ଚିନ୍ ରଖିଲେ ମୁଁ ଆନ୍ସର୍ ଦେବା ପାଇଁ ବିଲକୁଲ ବି ବାଧ୍ୟ ନୁହେଁ କି ମୁଁ ଏମିତି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଭଲ ବି ପାଏନି। ତଥାପି କହିଦେଉଛି, ସେମାନଙ୍କୁ କ୍ଲାରିଫାଏ ଦେଇଦେଉଛି କି ଆଗରୁ ବହୁତ ଥର ମୋ ଭିଡ଼ିଓସ୍ରେ ମୁଁ ହେଲା ଦେଖେଇଛି ମାଆଙ୍କର ଘଷା ମୋଡ଼ା। ଯେହେତୁ ମୁଁ ଘଷା ମୋଡ଼ା ଦେଖେଇଛି ମାନେ କ'ଣ, ମୋର ବ୍ଲଗ୍ କରୁଛି, ତ ମୁଁ ମୋ ଲାଇଫ୍ରେ ମାନେ ମୋ ଦିନଯାକ ଭିତରେ ଯାହା କରେ ବା ମୋ ପାଇଁ କିଏ କିଛି କରନ୍ତି କା ମୁଁ କାହା ପାଇଁ କିଛି କରେ, ତ ସେଇଟା ମୁଁ ଦେଖାଏ, ତାକି ଗୋଟେ ଲାଗିବ କି ଆପଣମାନଙ୍କ ଆଗରେ ନିହାତି କିଛି ଗୋଟେ ପାରିବାରିକ ବ୍ଲଗ୍ ଚାଲିଛି। ତ ଆମ ନର୍ମାଲ୍ ସିମ୍ପଲ୍ ଲାଇଫ୍ ଭିତରୁ ଦେଖାଏ, ନୁହେଁ କି ଆପଣମାନଙ୍କୁ ଏସା ତେସା କିଛି କରିକି ଦେଖାଏ। ତ ଯେତେବେଳେ ସେସବୁ ଜିନିଷ ମୁଁ ଦେଖେଇଥିଲି, ମୋତେ କ୍ୟାମେରା ସାମ୍ନାରେ ଏସବୁ କରିବା କ'ଣ ଆବଶ୍ୟକ, ଇଏ ସିଏ ବହୁତ କଥା କହିଥିଲେ। ତ ଠିକ୍ ଅଛି, ସେ ଜିନିଷକୁ ଡ୍ରପ୍ କରିଦେଇଥିଲି, ତ ଆଉ ଦେଖେଇବା ଜରୁରତ ନଥିଲା। ଯଦି କ୍ୟାମେରା ସାମ୍ନାରେ ସେବାଟା କରିବା ଆବଶ୍ୟକ ନାହିଁ, ତ ଅସୁବିଧା କ'ଣ? ମଝିରେ ପୁଣି ମଝି ମାଆଙ୍କୁ କେବଳ ନୁହେଁ, ଯେଉଁମାନେ ବି ମୋର ବୃଦ୍ଧ ଲୋକଙ୍କୁ ମୁଁ ଦେଖେ, ମୋର ୱିକନେସ୍ ବୃଦ୍ଧ ଲୋକଙ୍କୁ, ଛୁଆମାନଙ୍କ ପାଇଁ ମୋର ବହୁତ ୱିକନେସ୍ ଥାଏ। ତ ଯେକୌଣସି ବୃଦ୍ଧ ଲୋକଙ୍କୁ ଦେଖିଲେ ବି ମୁଁ ଘଷା ମୋଡ଼ା ସାଙ୍ଗେ ସାଙ୍ଗେ କରିଦିଏ। ସେ କୌଣସି କାଷ୍ଟ ମୁଁ ଦେଖେନି, କିଛି ବି ନାହିଁ। ତ ମୋତେ ବହୁତ ଜାଗାରେ ବି କାଷ୍ଟ ପାଇଁ ବି ମନା କରନ୍ତି, ମୋ ନିଜର ଲୋକ ମନା କରନ୍ତି, ତାଙ୍କର ଏଇ କାଷ୍ଟ କେମିତି ଇଏ କଲୁ ସେ କଲୁ। ତଥାପି ବି ମୁଁ ଖାତିର କରେ, କାରଣ ମୁଁ ଏମିତି ସେ କିଛି ଭାବେନି। ବୃଦ୍ଧ ଲୋକଙ୍କୁ ଦେଖିବି, ସେ କିଛି ପ୍ରୋବ୍ଲେମରେ ଅଛନ୍ତି ମାନେ ମୁଁ ତାଙ୍କୁ ଘଷିଦିଏ। ତ ନିଜ ଶାଶୁକୁ ପଛେ ଘଷୁନି, ୟାକୁ ତାକୁ ଆଣିକି ଘଷୁଛି, ତ ଏମିତି ବି କହିଲେ। ଠିକ୍ ଅଛି। ତାପରେ ବି ବହୁତ ଜଣ ଏଆଡ଼ୁ ସିଆଡ଼ୁ କିଛି ଲେଖୁଛନ୍ତି କମେଣ୍ଟ ବକ୍ସରେ, ସେମାନଙ୍କୁ କହିବି ପ୍ରଥମେ କି ପରିବାର କ'ଣ ବୋଧହୁଏ ଆପଣମାନେ ଜାଣିନାହାନ୍ତି। ପରିବାରରେ କେତେ ମାନ, କେତେ ଅଭିମାନ, ରାଗ, ରୁଷା ସବୁକୁ ମାନେ କୁହନ୍ତି ନା, ସବୁ ତ ଗୋଟେ ଗୋଟେ ଟାଇମ୍ ଥାଏ, ସେସବୁର ଟାଇମିଂ ଥାଏ। କେତେବେଳେ ମାନ ଅଭିମାନ ହୁଏ, କେତେବେଳେ କିଛି ହୁଏ, କେତେବେଳେ ଭଲ ଚାଲେ, କେତେବେଳେ ଖରାପ ଚାଲେ। କିଛି କହିବ କି ସମ୍ପତ୍ତି?
ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ନିଶ୍ଚିତ ଆମର କିଛି ଗୋଟେ ଏଗନେଷ୍ଟ ଲୋକ ହେଇଥିବ, କ'ଣ ଅଛି।
ହଁ, ତ
ସେମାନେ କେତେବେଳେ ସଜାଡ଼ିବାକୁ ଚାହାନ୍ତିନି, ସଦାବେଳେ ଭାଙ୍ଗିଦେବାକୁ ଚାହାନ୍ତି। କିନ୍ତୁ ସଜାଡ଼ିବାକୁ କେତେ ଜଣ ଭଲ ପାଆନ୍ତି, ସେଇଟାକୁ ସେ ଯେଉଁମାନେ ଚିନ୍ତା କରନ୍ତିନି।
ନା।
ସେମାନେ ଆନନ୍ଦ ପାଇବା ଦରକାର, ଶାଶୁର ସେବା କରୁଛି କି ଭଲ କରୁଛି ମନ୍ଦ କରୁଛି, ସେଠି ମାନେ ଖୁସି ହେବା ଦରକାର। ଖୁସି ହେବା ପରିବର୍ତ୍ତେ ସେମାନେ ଈର୍ଷାଳୁ ହଉଛନ୍ତି।
ସେମାନେ କ'ଣ ପାଇଁ ଈର୍ଷାଳୁ ହଉଛନ୍ତି? ସେମାନେ ନିଜେ କରୁନାହାନ୍ତି, ସେ ନିଜେ କରୁନାହାନ୍ତି। ପରିବାର
ସେ ନିଜେ ବି ତାଙ୍କ ପରିବାରର କୌଣସି ଜିନିଷ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି।
ସେବା କରୁନାହାନ୍ତି। ତାପରେ ଗୋଟେ ଗୋଟେ ଲେଡ଼ିଜ୍ ଥାଆନ୍ତି, ତାଙ୍କର ସଜ ମାଛରେ ପୋକ ପକାଇବା ଅଭ୍ୟାସ ଗୋଟେ, ମାନେ ସଜାଡ଼ିବା ପରିବାର ଯଦି କିଛି କାହାଠୁ। ହଁ, ମୋତେ ପୁଣି ବହୁତ ଜଣ ଲେଖିଛନ୍ତି, ମୁଁ ଆପଣମାନଙ୍କୁ କହିଛି କି ନାହିଁ ଆଗରୁ, ସେ ଭିଡ଼ିଓ ଆମେ ଦେଇଛି କି ନାହିଁ, ମାଆଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ଯେଉଁଠିକି ମା 15 ଦିନେ ଥରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ଟ୍ରିଟମେଣ୍ଟ ଯେଉଁଠୁ ହେଉଥିଲେ, ତ ଆମେ ଭୁବନେଶ୍ୱର 15 ଦିନେ ଥରେ ଯାଇକି ଟ୍ରିଟମେଣ୍ଟ କରିବା ବିଲକୁଲ ପସିବଲ୍ ଆମ ପାଇଁ ନଥିଲା। ତ ସେଥିପାଇଁ ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଗୋଟେ ଦେଖେଇ ଦେଉଛି ଗୋଟେ ଜିନିଷ।
ମୁଁ ପୁଣି ତ ମା ତ ଯିବ ନା?
ହଁ।
ମା ତ ଆସିଛି, ମା ତ ଆସିଛି କ'ଣ ନେଇକି, ମା ତ ପୁଣି 7-8 ଦିନ ପରେ ପୁଣି ଆହୁରି ଭୁବନେଶ୍ୱର ଯିବ।
ତ ମାଙ୍କର ଆକ୍ଚୁଆଲି ଟ୍ରିଟମେଣ୍ଟ ଚାଲିଛି, ମାନେ ଲିଭରକୁ ଆଟାକ୍ ହେଉଥିଲା। ତାଙ୍କ ଲିଭରର ବହୁତ ସାରା ପ୍ରୋବ୍ଲେମ୍ ଅଛି ବୋଲି ସେ ଖାଇପାରୁନାହାନ୍ତି, ବହୁତ ୱିକ୍ ହେଇଯାଉଛନ୍ତି। ତ ସେଇ ଟେନସନ୍ରେ ଆମେ ମାଆଙ୍କୁ ଝିଅ ପାଖକୁ ଛାଡ଼ିଲୁ, ତାକି ସେଠି ରହିକି ସେ ଟିକେ ଭଲସେ ସେଇଠି ପାଖ ହେବ ହସ୍ପିଟାଲ ଦେଖ। ଆମେ ଦେଖୁଛନ୍ତି ଆପଣମାନେ, ଆମର ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଡେଲି ଭୁବନେଶ୍ୱର ଯାଇକି ଦେଖା କରିବା ଆମ ପାଇଁ ବିଲକୁଲ ପସିବୁଲ୍ ନୁହଁ। ତ ସେଇ କାରଣ ପାଇଁ ଆମେ ନେଇକି ମାଆଙ୍କୁ ସେଠି ଛାଡ଼ିଦେଲୁ କି ହଁ, ମାଆଙ୍କୁ କଣ୍ଟିନ୍ୟୁ 2 ମନ୍ଥ 15 ଦିନ, ମାନେ 2 ମାସରେ ଚାରିଥର ଦେଖା ହେବାର ଥିଲା ତାଙ୍କୁ। ତ ଆମେ ସେଥିପାଇଁ ଚାଲିଲୁ। ଏମାନେ ନା ଶାଶୁକୁ ତଡ଼ି ଦେଲେ ପେନସନ୍ ଖାଇବେ ବୋଲି। ଆପଣମାନେ ଏଇଟା ଜାଣିଛନ୍ତି ନା, କିନ୍ତୁ ଆମ ମାଆଙ୍କର ପେନସନ୍ ଯେବେଠୁ ବାପା ଯେବେ ଥିଲେ ତ ମୋ ଆଙ୍କ ପାଖରେ ସବ ATM ରହୁଥିଲା। ଯେବେଠୁ ବାପା ଚାଲିଗଲେ ନା, ଆମେ ATM ବି ମାଆଙ୍କୁ ଧରି ଦେଇଛୁ। ଆମର ସେ ପଇସାରେ ସେମିତି କିଛି ଇଏ ନାହିଁ କି ଆମର ପଇସାରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣଙ୍କ ଏମିତି ଯେଉଁମାନେ ଭାବନ୍ତି, ସେମାନେ କ'ଣ କୁହାଯିବ ତମେ କହିଲ?
କଣ କହିବ?
ତ ଆକ୍ଚୁଆଲି ଛାଡ଼ନ୍ତୁ, ସେସବୁ ବିଷୟରେ ତ ଡିସ୍କସନ୍ ମୋର କିଛି କରିବାର ନାହିଁ। ହେଲେ ବି ଯେହେତୁ ଆଜି ଆମେ ହଜବେଣ୍ଡ ଦୁଇ ଜଣ ଥିଲୁ, ତ କଥାଟା ଯେହେତୁ ଉଠେଇଲି ଭାଇନା, ନିହାତି କହିବାକୁ ବାଧ୍ୟ ହେଲି। ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ ମାଆଙ୍କର। ଦେଖନ୍ତୁ, ମା କେତେ ମେଡ଼ିସିନ ଖାଉଛନ୍ତି। ମାନେ ଗୋଟେ ମଣିଷ ତାଙ୍କ ଲିଭରରେ ଏତେ ଜୋର ପ୍ରୋବ୍ଲେମ୍ କି ବାଧ୍ୟ ହୋଇକି ଏତିକି ମେଡ଼ିସିନ ସେ ଖାଉଛନ୍ତି। ଆମେ ତାଙ୍କୁ ଭୁବନେଶ୍ୱରରେ ନ ରଖି ଆମ ପାଖରେ କେମିତି ରଖିଥାନ୍ତୁ? ଯେଉଁମାନେ ବି ମୋ ନାଁରେ ମିଛ ଆଲିଗେସନ୍ ବାହାର କରୁଛନ୍ତି, ଆଡ଼ୁ ସାଡ଼ୁ କହୁଛନ୍ତି, ତ ମାନେ କହିବାର ହଦ୍ ପାର କରିଯାଉଛନ୍ତି। ତ ଦେଖନ୍ତୁ, ଏତକ ସାରା ମେଡ଼ିସିନ, ବହୁତ ଜୋରେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଗ୍ୟାସ୍ ପ୍ରୋବ୍ଲେମ୍ ହେଇ ହେଇକି ତାଙ୍କ ଲିଭରକୁ ପୁରା ଆଟାକ୍ ହେଇଛି। ତ ବହୁତ ହେଇନି ଅବଶ୍ୟ, ଅଳ୍ପ ଟିକେରେ ସେ ଆମେ ଜାଣିଗଲୁ ସବୁ।
ଯାହାହେଲେ ବି ରୋଗଟା ଯେତେବେଳେ ବାହାରିଛି, ତାକୁ ପୁଣି ଆମେ
ଆମେ ଟ୍ରିଟମେଣ୍ଟ କରିବୁ ନା ଆମେ କିଛି ଛାଡ଼ିଦେବୁ? ତ ଆମର ଯେଉଁଠି ସୁବିଧା ଅଛି।
ତାକୁ ଅବହେଳା କଲେ ସେ ପୁଣି ବଡ଼ ଧରଣର ରୂପ ନେବ।
ତ ଦେଖନ୍ତୁ, ଏସବୁ ମାଆଙ୍କ ମେଡ଼ିସିନ ଦେଖନ୍ତୁ, ସବୁ ମାଆଙ୍କର ମେଡ଼ିସିନ ଏଗୁଡ଼ାକ। ତ ଯେଉଁମାନେ ଏମିତି ମିଛ ଆଲିଗେସନ୍ ଲଗାଉଛ ନା, ମିଛରେ ମାନେ କମେଣ୍ଟ ବକ୍ସରେ ସେ ଯାହା ନାହିଁ ତାହା କହୁଛ, ତାହା ଯେଉଁ କହୁଛ, ଟିକେ ଭାବି ଚିନ୍ତିକି କୁହ ଦୟା କରିକି। ଆଉ ମୁଁ ଏଇଟା ବି ତ ଜାଣିଛି, ଯେଉଁମାନେ ବି ଏମିତି ସବୁ ଲେଖନ୍ତି, ଘରର ଝିଅମାନେ ନୁହଁ କି ଘରର ବୋହୂମାନେ ସେମାନେ ଜମା ନୁହନ୍ତି। କ'ଣ ଜାଣିବେ ସେମାନେ ସଂସାର ବିଷୟରେ, ଦୁଃଖ ସୁଖର ଜୀବନ ବିଷୟରେ, ଦୁଃଖ ସୁଖ ସଂସାର କାହାକୁ କୁହାଯାଏ, ମାନ
ନାଇଁ ନାଇଁ, ସେମାନେ କେତେବେଳେ ଯୋଡ଼ିବା ଶିଖିନାହାନ୍ତି। ସେମାନେ ତାଙ୍କ ଜୀବନରେ ଭାଙ୍ଗିବା ଶିଖିଛନ୍ତି। କିନ୍ତୁ କାହାର ମାନେ ଖୁସିରେ କି ଆନନ୍ଦ ଉପଲବ୍ଧ କରେ, କିନ୍ତୁ ସେମାନେ ଆନନ୍ଦ ଯାହାର ଆସିଲା ମାନେ ସେମାନେ ଦୁଃଖ ପ୍ରକାଶ କରନ୍ତି, ଈର୍ଷାଳୁ ହୁଅନ୍ତି। କିନ୍ତୁ ମଣିଷ ଜୀବନରେ ଈର୍ଷା କରିବା କାହାକୁ ଠିକ୍ ନୁହଁ। ଏବେ ବି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ମୋ ପରିବାର ସହିତ କି ମୋ ଫ୍ୟାମିଲି ଉପରେ ଯେଉଁମାନେ ବି କିଛି ଏମିତି ଇଗୋ ନେଉଛ କି ଭଲ ମନ୍ଦ କରୁଛ କି ଈର୍ଷାଳୁ ହେଉଛ, ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସଦ୍ଜ୍ଞାନ ଦିଅନ୍ତୁ। ମୋ ଫ୍ୟାମିଲି ଉପରେ ନୁହଁ, ଅନ୍ୟ କାହା ଫ୍ୟାମିଲି ଉପରେ ଏଭଳିଆ ଆକ୍ରୋଶ ମନୋବୃତ୍ତି ରଖନ୍ତୁ।
ଗୋଟେ କହିବାର ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆଉ କିଛି ଜଣ ଅଛନ୍ତି ଲେଡ଼ିଜ୍, ମୁଁ ତ ଭାବୁଛି କେମିତି ସେମାନେ ପରିବାର ଭିତରେ ଚଳୁଛନ୍ତି ଲୋ ମା। ମୁଁ ତ ଗୋଟେ ସେକେଣ୍ଡ ବି ସେ ଫ୍ୟାମିଲିରେ ଆଡ଼ଜଷ୍ଟ କରିପାରିବିନି ନିଜକୁ, ପାଗଲି ହେଇଯିବି, ପାଗଲି ହେଇଯିବି ପୁରା।
ତଥାପି ମୁଁ କହୁଛି, ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ତମ ସଦବାଟରେ ନିଅନ୍ତୁ। କିନ୍ତୁ ତମେ ଏଭଳିଆ କାହା ଘର ଭାଙ୍ଗିବା
ଆଉ ବହୁତ ଜଣ ମା କିଛି ମା, ମୋ ଶାଶୁ ମା ଏମିତି ହାର୍ମଫୁଲ୍ ନୁହନ୍ତି ଜମା ବି, କି ତମମାନଙ୍କ ଭଳି ହାର୍ମଫୁଲ୍ ବୋହୂ ଯଦି ତାଙ୍କ ଲାଇଫ୍ରେ ପଡ଼ିଥାନ୍ତା, ସେ ବୋଧହୁଏ କେବେଠୁ ମରିସାରିଥାନ୍ତେ, ବଞ୍ଚିନଥାନ୍ତେ ସେ କେବେ। କାହିଁକିନା ସିଏ ଏମିତି ହାର୍ମଫୁଲ୍ ନୁହେଁ କି ଆମେ ବି ତାଙ୍କମାନଙ୍କ ଭାଗ୍ୟରେ ପଡ଼ିଛୁ, ଆମେ ବି ଏମିତି ହାର୍ମଫୁଲ୍ ବୋହୂ ନୁହଁ, ପୁଅ ନୁହଁ, ସେସବୁ କିଛି ନାହିଁ। ତେଣୁ ଆଉ ବେଶୀ ସେମାନଙ୍କୁ କିଛି କହିବା ଆବଶ୍ୟକ ନାହିଁ। ମୋ ବିଷୟରେ କିଛି କହୁଛ, ଠିକ୍ ଅଛି, କୁହ, ସେସବୁ ବହୁତ ଅଲଗା କଥା। କିନ୍ତୁ ମୋ ଶାଶୁ ମାଆଙ୍କୁ ନେଇକି ଏସବୁ କହିବା ଆପଣମାନଙ୍କର ବିଲକୁଲ ଠିକ୍ ନୁହେଁ। ଆମେ ଶାଶୁ ବୋହୂ ନାତି ନାତୁଣୀ ବହୁତ ବଢ଼ିଆ ଫ୍ୟାମିଲି ଭିତରେ ଆମର ଅଛୁ। ଆଉ ନୁହେଁ ଯେ ସବୁ ଜିନିଷ ମୋତେ ସବୁ ଟାଇମ୍ରେ ଠିକ୍ସେ ସେୟାର କରିବା ପାଇଁ ଟାଇମ୍ ମିଳୁଛି। ବ୍ଲଗ୍ଟା ଯେହେତୁ ମୁଁ ମୋର ବନଉଛି, ତ ମୁଁ ମୋ ନିଜ ଉପରେ ବେଶୀ ବନାଇବା ପାଇଁ ଚେଷ୍ଟା କରିବି। ତେଣୁ ମାଆଙ୍କର ଦେହ ଭଲ ନଥିଲା ବୋଲି ଆମେ ତାଙ୍କୁ ନେଇକି ସେଠି ରଖିଥିଲୁ। ମା ପୁଣି ଏଠି 8 ଦିନ 15 ଦିନ ପରେ ପୁଣି ଯିବେ ଚେକଅପ୍ ହେବାକୁ। ତ କ'ଣ କହୁଛନ୍ତି ନା, ଶାଶୁକୁ ବାଡ଼େଇକି ତଡ଼ି ଦେଇଛି। ଥରେ କହିବାକୁ ଖରାପ ଲାଗୁନି ନା? ଶାଶୁ ସିଏ ଭଗବାନ ସିଏ ମୋର, ମୁଁ ତାଙ୍କୁ ବାଡ଼େଇବା କଥା ତ ଦୂରର କଥା, ମାନେ ଯେଉଁ କୁହନ୍ତି ଆମେ ଖରାପ ସେମିତି ଚିନ୍ତା ବି କରିପାରୁନୁ। ଫ୍ୟାମିଲି ସେମିତି ନୁହନ୍ତି। କିନ୍ତୁ ଯେଉଁମାନଙ୍କ ସଂସ୍କାର ଯାହା, ଅବଭିୟସଲି ସେମାନେ ସେୟା କହିବେ। ସେଥିରେ କିଛି ମୋର ମାନେ କୁହନ୍ତି ଯେଉଁ ଇଏ ନାହିଁ। କିନ୍ତୁ ଏଇଥିପାଇଁ ମୁଁ ଏଇଟା କହିଲି କି ମୋର କିଛି ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ମୋତେ ଭଲସେ ଚିହ୍ନିଛନ୍ତି, ଦିଦି ଦିଦି ପ୍ଲିଜ୍ ପ୍ଲିଜ୍ କିଛି ତ ଗୋଟେ କୁହନ୍ତୁ, ସେଇମାନଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଏଇଟା ମୁଁ କହିଲି। ନହେଲେ ତ ଯେଉଁମାନେ ଆସିକି ଏମିତି ଯେଉଁ କୁହନ୍ତି ନା ଅଦିନିଆ, ଜଣେ ଲେଖିଥିଲେ ମୋ କମେଣ୍ଟ ବକ୍ସରେ, ଜାଣିଛ କ'ଣ ଲେଖିଥିଲେ? ଲିଜା, ସେ ବୋଧହୁଏ ମୋ ଭିଡ଼ିଓ ବହୁତ ରେୟାର ଦେଖନ୍ତି। ଲିଜା, ତମ ହେଟର୍ ମାନେ ନା ଭୁକି ଭୁକି ହାଲିଆ ହେଇଗଲେଣି, ତମେ ତ day to day, day to day ତାଙ୍କୁ ପୁରା ଦବେଇଲା ଭଳିଆ ଭିଡ଼ିଓ ଦେଇ ଦେଉଛ। ତ thank you so much, ସେଇଟା ବେଶ ବୁଝିପାରନ୍ତି ବୋଲି। ତ ଚାଲନ୍ତୁ, ବେଶୀ କଥା ହେବାନି। ଭାଇନା ଆଜି ବହୁତ କଥା କହିଲେ, ମୁଁ ବି କହିଲି। ତେଣୁ ଆଶା କରୁଛି କି ଆପଣମାନେ ପଜିଟିଭ୍ ରୁହନ୍ତୁ ସବୁବେଳେ। ଏମିତି କାହା ଫ୍ୟାମିଲିକୁ ନେଇକି ଗୋଟେ କୁହନ୍ତି ନା ଯେଉଁ ମୁଁ କହିପାରୁନି।
ଛାଡ଼, ସେଟା ଜିନିଷ ସେମାନେ କେତେବେଳେ ନିଜ ଫ୍ୟାମିଲି କଥା ଚିନ୍ତା କରିନାହାନ୍ତି।
ଅନ୍ୟ ଫ୍ୟାମିଲି
ସଦାବେଳେ ଅନ୍ୟକୁ ଯେତେବେଳେ ଜଣେ ଗୋଟେ ଆଙ୍ଗୁଠି ଦେଖାଏ, ସେ ଚିନ୍ତା କରିନଥାଏ ତା ପାଖକୁ ଚାରିଟା ଆଙ୍ଗୁଠି ତା ପଟକୁ ରହିଥାଏ। ଯେତେବେଳେ ଯିଏ ନିଜ ପରିବାର ବିଷୟରେ ଚିନ୍ତା କରୁନି, ଅନ୍ୟ ଗୋଟେ ପରିବାର ବିଷୟରେ ଚିନ୍ତା କରେ, ସେ ତା ନିଜ ପରିବାରଟା କେତେ କଳୁଷିତ ହୁଏ ସେଟାକୁ ସେଦିନେ ପରିମାର୍ଜିତ କରିନଥାଏ। ତେଣୁକରି ଏବେ ବି ମୁଁ କହୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ତମକୁ କେମିତି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଯଦି କାହା ସଂସାର ଗଢ଼ିବାର ନାହିଁ, କାହା ସଂସାର ଭାଙ୍ଗନି।
ଭାଙ୍ଗନି କି ଏତେ ମିଛ ବି କୁହନି। ଯୋଉ ଆସିକି ସବୁ ମିଛ ବାଜା ବଜଉନ, ମିଛ ବି କୁହନି। ତେଣୁ ଚାଲନ୍ତୁ, ଆଜିର ଦିନଟି ବହୁତ ବଢ଼ିଆ କଟିଲା। ତା ସହିତ ସ୍ୱାମୀଙ୍କର ପୁରା ଏତେ ସୁନ୍ଦର ବାର୍ତ୍ତାଳାପ।
ନାଇଁ, ସୁନ୍ଦର। ଯଦି ପ୍ରତି ମୁହୂର୍ତ୍ତରେ ତମେ ଠିକ କରିକି ବି କହ, ନାଇଁ ମୋର କୋଉଠି କିଛି ଭୁଲ ହେଇଗଲା ବୋଧେ, ତାହେଲେ ସେ ଲୋକ ହେଉଛି ପ୍ରକୃତରେ ମୁନିଜନ ବା ଗୁଣୀଜନ ଲୋକ ସେମାନଙ୍କ ପାଟିରୁ ବାହାରେ। ନହେଲେ ସମସ୍ତେ ତ କହିବେ, ଏ ମୁଁ ଠିକ କରିଛି, କିନ୍ତୁ ହଜାରେ ଭୁଲ ସେ କରୁଥିବ।
ତେଣୁ ଏମିତି କଥା।
ଭଗବାନ ସେଥିଯୋଗୁଁ ମୁଁ କହେ, ଭଗବାନ ବୋଲି ଗୋଟେ ଜିନିଷ ମାନ। ଭଗବାନ ବୋଲି ସୃଷ୍ଟିରେ ଜଣେ ମଣିଷ ଅଛି, ଯାହା ନିର୍ଦ୍ଦେଶନାରେ ଗଛର ପତ୍ର ବି ହଲେନି, ଯାହା ନିର୍ଦ୍ଦେଶନାରେ ଦିନ କି ରାତି ହୁଏନି। ବୈଜ୍ଞାନିକ ମାନେ ଅନେକ ଗବେଷଣା ମାଧ୍ୟମରେ, କୃତ୍ରିମ ମାଧ୍ୟମରେ ଅନେକ ଜିନିଷ ସୃଷ୍ଟି କରେ, କିନ୍ତୁ ଦିନ ରାତି କରିପାରୁଛନ୍ତି? ଚନ୍ଦ୍ର ସୂର୍ଯ୍ୟ କରିପାରୁଛନ୍ତି ସେ? ତେଣୁ କରିକି ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଭଗବାନଙ୍କ ଡକ୍ଟର ହଉ, ଇଞ୍ଜିନିୟର ହଉ ବା ଜଣେ ଶିକ୍ଷକ ହଉ ବା ଜଣେ ଗୃହିଣୀ ହଉ, ପ୍ରତି ମୁହୂର୍ତ୍ତରେ ସେ ଠାକୁରଙ୍କୁ ପ୍ରଣାମ ଟିକେ କରି ତା ନିଜ କର୍ମ ସେ ଆରମ୍ଭ କରିଥାଏ। ତେଣୁ ଭଗବାନ ବୋଲି ଗୋଟେ ଶବ୍ଦକୁ ମାନ, ଭଗବାନ ବୋଲି ଗୋଟେ ଜିନିଷ ଅଛି ବୋଲି ସଦାବେଳେ ଅନ୍ତର୍ନିହିତ ଗୁଣାବଳୀକି ଉପଲବ୍ଧି କର। ତେଣୁ ଗୋଟେ ଜିନିଷ ଭଗବାନ ବୋଲି ମାନ। ଆଉ ବିଶେଷ କିଛି କହିବିନି।
ତେଣୁ ମାନ ତା ସହିତ ଶାଶୁ ଶ୍ୱଶୁରଙ୍କୁ ବି ଟିକେ ସେବା କର। ଆମେ ସିନା ଆରେ ଆମେ ସିନା ହଁ, ଗୁରୁ ସେ ସେ ପ୍ରଥମ ଗୁରୁଜନ ତ ହଉଛନ୍ତି ବୃଦ୍ଧ ହେଇଗଲା ପରେ ଆମ ବାପା ମା ନା।
ନାଇଁ, ଶାଶୁ ଶ୍ୱଶୁର ବୋଲି ନୁହଁ, ଗୁରୁଜନ ମାନଙ୍କୁ ସେବା କର। ଯେତେ ଗୁରୁଜନ ଅଛି ସେବା କର।
ତେଣୁ ଆମେ ସିନା ବ୍ଲଗ୍ ବନଉଛୁ, କ୍ୟାମେରା ସାମ୍ନାକୁ ଆଣୁଛୁ, ତମେମାନେ ତ ବ୍ଲଗ୍ ବନଉନ। ଯୋଉମାନେ ଆସିକି ବ୍ୟାଡ୍ କମେଣ୍ଟ ଏଠି ରଖିଦେଇକି ଯାଉଛ, ପୁରା ମାନେ ଯୋଉ କୁହନ୍ତି ପୁରା ଥାର୍ଡ଼ କ୍ଲାସ୍ ଲେବୁଲର, ତ ସେମାନଙ୍କୁ ବି ତମେମାନେ ଟିକେ ଆଟଲିଷ୍ଟ କର। ଯଦି ଯିଏ ମନେ ରଖିଥିବ, ଯିଏ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ, ପରିବାର କ'ଣ, ସଂସାର କ'ଣ, ଦୁଃଖ ସୁଖର ଜୀବନ କ'ଣ ଜାଣିଥିବ, ସେ କେବେ ବି ଏପରି କମେଣ୍ଟ କରିପାରିବନି। କେବେ ବି ତ ପାଟିଲେ ଉଠିବନି କରିବା ପାଇଁ। ଥରେ ଭାବିବାରେ ମୁଁ କ'ଣ, ମୁଁ ବି ତ ସେଇଆ କରୁଛି, ଶାଶୁ ଶ୍ୱଶୁରଙ୍କୁ ସେବା କରୁଛି କି କିଛି ତ ଗୋଟେ ମୋ ସହିତ ବି ଘଟୁଛି, ତେଣୁ ମୁଁ ଏଇଟା କେମିତି ଅନ୍ୟକୁ କହିବି? ତେଣୁ ସେମାନଙ୍କର କିଛି କାମ ଧନ୍ଦା ନାହିଁ। ମୋବାଇଲ ତାଙ୍କ ହଜବେଣ୍ଡ ମାନେ ଗୋଟେ ଗୋଟେ ଦେଇ ଦେଇଛନ୍ତି। ଆରେ ଆମକୁ ଆମ ହଜବେଣ୍ଡ ମାନେ ମୋବାଇଲ ଦେଇଛନ୍ତି, ଆମେ କିଛି ଗୋଟେ କରୁଛୁ ନୁହେଁ କି ଯାଉଛୁ ୟା ତା କମେଣ୍ଟ ବକ୍ସରେ କମେଣ୍ଟ କରିକି ଆସୁଛୁ। କେବେ ନାହିଁ। ସେସବୁ କରିବାକୁ ସମୟ କେତେବେଳେ ଆମର? ଆମର ରାତି ପାଇଲେ ପ୍ଲାନିଂ, କାଲିକି ଏଇ କାମ ଅଛି, ଏଇ ପ୍ରୋଗ୍ରାମ୍ ଅଛି, ଏଇଠିକି ଯିବାର ଅଛି, ଏଇ କାମ ରାତିରୁ ପ୍ଲାନିଂ, ସକାଳୁ ତ ସକାଳ ପାଇଲେ ନା ଆମ କାମ ଷ୍ଟାର୍ଟ ହେଇଯାଏ। ତ ଚାଲନ୍ତୁ, ଯେଉଁମାନଙ୍କୁ କଥା ଟିକେ କଷ୍ଟ ଲାଗିଥିବ, କଷ୍ଟ କଥା ଏଥିରେ କିଛି ନାହିଁ, ବହୁତ ହି ସିମ୍ପଲ୍ କଥା। ଆଉ ଭାଇନା କେବେ ବି ଆପଣମାନଙ୍କୁ ଭଲ ଖରାପ କଥା କହିବେନି। ତ ଲିଜା ମହାପାତ୍ର କେବେ କହିବ, କିନ୍ତୁ ଭାଇନା କେବେ କହିବନି। ଏଇ stop! ତ କହିବେନି। ତ ଚାଲନ୍ତୁ, ଏଇଟା ଉତ୍ପାତ ହେଲାଣି, ଏଇଟା ଯିବ ଚୁଚୁ କରିବ। ତ ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ପୁଣି ସେ ଦେଖା ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍ରେ ପୁରା ମୋ ପରିବାର ସହିତ। ତ ପରିବାର ସହିତ ଦେଖାହେବି ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ ଦେବି, ଦମଦାର ବ୍ଲଗ୍ ଦେବି। ତ ଚାଲନ୍ତୁ, ମୋ ତରଫରୁ good night, love you, take care, bye.